ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଏଇଟା ଦେଖୁନ୍, ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ଆଜି ଆପଣମାନେ ମୋତେ ଗୋଟେ ନୂଆ ଲୁକ୍‌ରେ ଦେଖୁଥିବେ। ଆଉ କାଣା କର୍ମା, ମିଷ୍ଟର ନା ସବୁବେଲେ କେଚେର୍ କେଚେର୍ କରୁଛନ୍, ଡ୍ରେସ୍ ନାଇଁ ପିନ୍ଧବାର୍, ଡ୍ରେସ୍ ନାଇଁ ପିନ୍ଧବାର୍ ବୋଲି, ଆଉ ଗାଲି ଦଉଛନ୍। ଆଉ ଇ ଯେନ୍ ଡ୍ରେସ୍‌ଟା ପିନ୍ଧଛନ୍ ନା, ତାପରେ ନିଜେ ଆନି ଦେଇଛନ୍ ଦୁଇଟା ଡ୍ରେସ୍, ଆଉ ମତେ ପିନ୍ଧବାର୍ ଲାଗି ପୁରା ବାଧ୍ୟ କରୁଛନ୍। ଡ୍ରେସ୍ ଘରେ ହେନ୍ତା ଡେଲି ୟୁଜ୍ ନାଇଁ କରବାର୍ ବେଲେ ନା ମତେ ବି ଭଲ୍ ନାଇଁ ଲାଗବାର୍ ହେନ୍ତା ପିନ୍ଧବାର୍ ଲାଗି। ବେଲକେ ସେ ତାକର୍ ସଉକ୍ ଅଛେ, ପିନ୍ଧବାର୍ ଲାଗି ତ ପଡ଼ବା। ଆଉ ନା ପିନ୍ଧଲେ କାଁ କର୍ମା? ଆଉ କେନ୍ତା ଲାଗୁଛେ ମୋର୍ ଡ୍ରେସ୍ ଯେ ଆପଣମାନେ ମତେ କମେଣ୍ଟରେ ବତାବେ। ଡ୍ରେସ୍ ସୁଟ୍ କରୁଛେ ନା ଶାଢ଼ୀ ସୁଟ୍ କରୁଛେ? ଆଉ ମିଷ୍ଟର ତ ଡ୍ରେସ୍‌ରେ ବେଶୀ ତାକୁ ଜହ ସଉକ୍ ଡ୍ରେସ୍ ପିନ୍ଧଲେ, ଆଉ ଫ୍ରି ହେଇକରି ଡ୍ରେସ୍ ଡ୍ରୁସା ପିନ୍ଧ ବୋଲି ଗାଲି ଦଉଛନ୍ ଖାଲି। ଆଉ ଦେଖୁନ୍, ମୋ ଡ୍ରେସ୍‌ର ପୁରା ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଆପଣମାନେ ବତାବେ ଡ୍ରେସ୍‌ଟା ଭଲ୍ ଲାଗଲା କି ନାଇଁ ଯେ, ଆଉ କେନ୍ତା ଦିଶୁଛେ, ଆଉ ମୋର୍ ଉପରେ ଡ୍ରେସ୍ ସୁଟ୍ କରୁଛେ କି ନାଇଁ ଯେ ବି ମତେ କମେଣ୍ଟରେ ବତାବେ। ଆଉ ଏଇଟା ବହୁତ ଦିନ ହେଲାନ ନା ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ, କାଁ ହେଲା ଯେ ମୋର୍ ମୋବାଇଲ୍ ପୁରା ଖରାପ ହେଇଯାଇଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଆଉ ହେନ୍ତା କେତେଟା ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ସବୁ କିଛି ତ ଆପଣମାନଙ୍କୁ ସେୟାର କରି ନାଇଁ ପାରେ। ଆଉ ମୁଇଁ ଭିଡ଼ିଓ ବନାଲା ନା ବହୁତ ଲୋକକୁ ପ୍ରୋବ୍ଲେମ୍ ହଉଛି, ଆଉ ବହୁତ ଲୋକ୍ ଜଜ୍ କରୁଛନ୍, ସେଥିର୍ଲାଗି ବି ମତେ ବହୁତ ଟିକେ ଖରାପ ଲାଗଲା। ଆଉ ନାଁ ତ ଧରି ନାଇଁ ପାରେ ମୁଇଁ ଆପଣମାନଙ୍କର୍ ସାମ୍ନାରେ। ଆଉ ଯିଏ କହିଛନ୍ ନା ସେମାନେ ଭଲ୍ ଭାବେ ବୁଝିଯିବେ। ଆଉ ନିଜର୍ ଲୋକ୍ ନା କେନ୍ କଥାଟେ ବତେଇକିରି କହେସନ୍, ଆଉ ଯେନ୍‌ମାନେ ସାମ୍ନାନ କହେସନ୍ ନା ମତେ ବିଲକୁଲ୍ ବି ଖରାପ୍ ନାଇଁ ଲାଗେ କି ହଁ, କାଁ ହେଲା ସେ ମୋର୍ ଭଲ୍ ଚାହୁଁଛନ୍ କି ମୋର୍ କେନ୍ସି ଜିନିଷ୍ ବି ତାହାକୁ ଖରାପ୍ ଲାଗିଛେ କି କେନ୍ସି ଜିନିଷ୍ ବି ମୋର୍ ବଦଲାବ୍ ଚାହୁଁଛନ୍, ସେଥିର୍ଲାଗି ମତେ ବତଉଛନ୍। ଆଉ ଯେନ୍‌ମାନେ ମୋର୍ ପଛାଡ଼େ କହେସନ୍ ନା, ମତେ ବହୁତ ଖରାପ୍ ଲାଗ୍ସି। ଆଉ ସେଟା ଆପଣମାନଙ୍କୁ ବି ଲାଗୁଥିବ, ମୁଇଁ ଭଲ୍ ଭାବେ ଜାନିଛେ, ପଛାଡ଼େ କହେଲାଟା ସମକୁ ହିଁ ଖରାପ୍ ଲାଗ୍ସି। ଆଉ ହେନ୍ତା କେତେଟା ଲୋକ୍ ଅଛନ୍, ସେମାନଙ୍କର୍ ଲାଗି ନା ମୁଇଁ ରାଗେ ଭିଡ଼ିଓ ନା ବନଉଥାଇ। ବେଲେ ମିଷ୍ଟର ମତେ ବହୁତ ଗାଏଲ୍ ଦେଲେ, ଆଉ କାଁ ହେଲା ଭିଡ଼ିଓ ନା ବନାବାର୍, ନା ବନାବାର୍ ବୋଲି। ଆଉ ଯେନ୍‌ମାନେ ମତେ ପସନ୍ଦ କରସନ୍, ମୋର୍ ଭିଡ଼ିଓ ଦେଖସନ୍, ସେମାନେ ମାନେ ବି ମତେ ପର୍ସନାଲି ମେସେଜ୍ କରୁଛନ୍, ଯେନ୍‌ମାନେ ମତେ ନମ୍ବର ଜାନିଛନ୍ କି ମୋର୍ କଣ୍ଟାକ୍ଟରେ ଅଛନ୍, କାଁ ହେଲେ ଭିଡ଼ିଓ ନା ବନାବାର୍ ବୋଲି। ବେଲେ ଫେର୍ ମୁଇଁ ଭାବଲି କି ନାଇଁ, କାହାକେ ଦେଖିକିରି ଯଦି ମୁଇଁ ଭିଡ଼ିଓ ନାଇଁ ବନାମି ବେଲେ ମୋର୍ ନିଜର୍ ଲସ୍ ଏ, ନିଜର୍ ଯେନ୍ ସଉକ୍‌ଟେ ଅଛି ନିଜର୍ ବନ୍ଦ ହେଇଯିବା। ଆଉ ମୁଇଁ ହେନ୍ତା ମାନେ ଭିଡ଼ିଓ ନାଇଁ ବନା ବୋଲି ମୁଇଁ ମାନେ ଭାବୁଥିଲି ଯେ ଭିଡ଼ିଓ ନାଇଁ ବନା ବୋଲି, କିନ୍ତୁ ମୁଇଁ ଦେଖିଲି ଯେ ଯେତ୍କି ଲୋକ୍ ମତେ ଭିଡ଼ିଓ କାଁ ହେଲେ ନାଇଁ ବନାବାର୍, ନାଇଁ ବନାବାର୍, ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲି କହୁଛେନ୍, ଆଉ ପସନ୍ଦ ନାଇଁ କରଲା ଲୋକ୍ ନୁ ସେମାନେ ମତେ ଜହ ଅଛନ୍ ବାଗିର୍ ଲାଗଲା, ପସନ୍ଦ କରଲା ଲୋକ୍ ଜହ ଅଛନ୍ ବାଗିର୍ ଲାଗଲା। ସେଥିର୍ଲାଗି ମୁଇଁ ଫେର୍ ଭିଡ଼ିଓ ଆଜି ଷ୍ଟାର୍ଟ କରିଛେଁ। ଆଉ ଆଜି ହଉଛେ ପହେଲା ରଜ, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। ଆଉ ଆମେ ସମ୍ବଲପୁରିଆ ମାନେ ତ ରଜ ନାଇଁ ମନଉ, ଖାଲି କେତେଟା ନୀତି ନିୟମ ମନାସୁଁ, ରଜ ହେନ୍ତା ନାଇଁ ମନଉ। ଆଉ ଆପଣମାନେ କେନ୍ତା କେନ୍ତା କରୁଛନ୍, କିଏ କିଏ ରଜ ମନାସନ୍ କି କେନ୍ତା କେନ୍ତା କରସନ୍ ନୀତି ନିୟମ ମତେ ବତାବେ। ଆମର୍ ତ ହେନ୍ତା କିଛି ବି ନାଇଁ କରୁଁ, ଖାଲି ହେନ୍ତା ମଖା ଘଷା ହେନ୍ତା କିଛି ସିନ୍ଦୁର ସୁନ୍ଦରା ହେନ୍ତା କିଛି ନାଇଁ ମାଖୁଁ। ଆଉ ତାର୍ପରେ ଆମର୍ ହେନ୍ତା ପିଠା ପନା କି ହେନ୍ତା କିଛି ବି ନାଇଁ କରୁ ଆମେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେୟାର କରିପାରମି। ଖାଲି ସନ୍ଧ୍ୟାର ହେବାର୍ ଆଗରୁ ଭାତ୍ ଖାଇନେସୁଁ। ଆଉ ଆପଣଙ୍କୁ କାଲି ମୁଇଁ ଦେଖାମି, ଯଦି ଦେଖିପାରମି, କି ପରଦିନ ଦେଖାମି ସନ୍ଧ୍ୟାରେ ଭାତ୍ ଖାଇବାରଟା। ଆଉ ଆଜି ନା ଏତେ ଲେଟ୍ ହେଇଗଲା ଭାତ୍ ଖାଇବାର୍ ଯେ ମୁଇଁ ସେଥିର୍ଲାଗି ଆଜି ସନ୍ଧ୍ୟାରେ ଭାତ୍ ନାଇଁ ଖାଉଁ ବୋଇଲି। ମୋର୍ ମା ଆସିଛି, ଆଉ ମା କହେଲା କି ନାଇଁ, ସନ୍ଧ୍ୟାରେ ଭାତ୍ ନାଇଁ ଖାଉଁ, ଆଉ ରୁଟି ରୁଟା ବନେଇକିରି ଖାଇନେମା ପଛେ ରାତି ହେଇଗଲା, ସେଥିର୍ଲାଗି ଭାତ୍ ନାଇଁ ଖାଇ। ଆଉ କାଣା କହେମି, କେତେ ବେଜାର ବେଜାର ହେଲିନ, ଆପଣମାନେ ବି ଭାବୁଥିବେ କେତେ ବେଜାର ବେଜାର ହଉଛି ବୋଲି। ଆଉ ଦେଖମା, ଚାଲୁନ୍ କାଣା କାଣା କର୍ମା ଫେର୍ ରନ୍ଧା ବଢ଼ା। ଏଇଟା ଦେଖୁନ୍ ନେକ୍ସଟ ଡ୍ରେସ୍, ଯେନ୍ଟାକି ଗୁଟେ ତ ପିନ୍ଧିଛେଁ, ଆଉ ଏଇଟା ଗୁଟେ। ଆଉ କେନ୍ଟା ବେଶୀ ଭଲ୍ ଲାଗୁଛେ କହେବେ। ଯେନ୍ଟା ପିନ୍ଧିଛେଁ ସେତାନୁ ନା ଏଇଟା ବେଶୀ ରେଟ୍ ହଉଛି। ରେଟ୍‌ରେ ତ ହେନ୍ତା କିଛି ନାଇଁ ନା, କିନ୍ତୁ ଆପଣମାନେ ଜାଣବେ ବୋଲି କହି ନଉଛେଁ। ଆଉ ଇ ଡ୍ରେସ୍‌ଟା ମୋର୍ ଏନ୍ତା ପସନ୍ଦ ନାଇଁ ଥାଇ, ମତେ ହେତ୍କି ଭଲ୍ ନାଇଁ ଲାଗୁଥାଇ। ଯେନ୍ ଡ୍ରେସ୍‌ଟା ମୁଇଁ ପିନ୍ଧିଛେଁ ନା, ସେ ଡ୍ରେସ୍ ମତେ ବେଶୀ ଭଲ୍ ଲାଗୁଥିଲା। ଆଉ କିନ୍ତୁ ଇ ଡ୍ରେସ୍‌ଟା ମିଷ୍ଟରର ଜହ ପସନ୍ଦ। ଇ କଲର୍ ନାଇଁ ପିନ୍ଧବାର୍, ଖାଲି ସବୁବେଲେ ଡାର୍କ କଲର୍ ମାନେ ଶାଢ଼ୀ ମାନେ ପିନ୍ଧୁଛୁ, ଆଉ ଏନ୍ତାଟା ମାନେ କଲର୍ ମାନେ ନାଇଁ ପିନ୍ଧବାର୍ ବୋଲି ସେ କେଚେର୍ କେଚେର୍ କଲେ। ଆଉ ଜାଣା ବି ଘିନଲେ ନା ସବୁ ମୁଇଁ ଡାର୍କ ପୁରା ଡିପ୍ କଲର୍ ମାନେ ଘିନ୍ସି।
ମତେ ଭଲ୍ ଲାଗ୍ସି ଡିପ୍ କଲର୍ ମାନେ, ଲାଇଟ୍ କଲର୍ ମତେ ଟିକେ ହେତେ ପସନ୍ଦ ନାଇଁ ଲାଗେ। ବେଲେ ଏଇଟା ତାକର୍ ପସନ୍ଦ, ଫିର୍ ମୁଇଁ କିଛି କହି ନାଇଁ ପାରଲି। ଆଉ ତାର୍ ପ୍ରାଇସ୍ ଦେଖୁନ୍, 1550 ଟଙ୍କା ଏଇ ଡ୍ରେସ୍ର ରେଟ୍। ମତେ ରେଟ୍ ତ ବେଶୀ ହେଲା ବୋଲି ମୁଇଁ ନାଇଁ ନିଆ ବୋଲୁଥିଲି, କିନ୍ତୁ ତାକର୍ ପସନ୍ଦକେ ଦେଖିକିରି ମୁଇଁ ଆଉ କିଛି କହି ନାଇଁ ପାରଲି, ଚୁପ୍ ରହିଲି। ଆଉ ମୋର୍ ମା ଆସିଗଲେ ନା, ସେ କାଣା କର୍ବା କାଣା ନାଇଁ ସବୁ ସେ ଖୁଜି ଖୁଜି କାମ୍ କର୍ଲା ବାଗିର୍ କାମ୍ କର୍ସି। ଆଉ ଦେଖୁନ୍, ଆସ୍ଲା କି ଏଇଟା ମୁଗ୍, ବିରି, କୁଲୁଥ୍ ଯାହା ଯାହା ବି ଥିଲା ନା, ସବୁ ଦାଏଲ୍ ମାନେ ଡବା ମାନଙ୍କୁ ରଖି ନେଇଥିଲି ନା, ବେଲେ ସେଟା ସେ ବାହାର୍ ବୁହୁରା କରିକିରି ଏଇଟା ସବୁ ଭାଜି ଭୁଜା କରି ପଚରା ପୁଚରି କରିକିରି ସବୁ ରେଡ଼ି କରି ନେଇଛେ। ଆଉ ମତେ କହୁଛେ, ସବୁ ଦଲାଦୁଲି କରିକିରି ରଖ୍, ଆଉ ହେନ୍ତି ପକେଇ ନେଇଥିବୁ ତୁଇ ସବୁ, ଆଉ ଦଲାଦୁଲି ନା, ଏଇଟା ଭଜା ଭୁଜି ଦଲାଦୁଲି କରି ନାଇଁ କରୁ ବ୍ୟବହାର ବୋଲି ମତେ ଗାଏଲ୍ ଦଉଛେ। ଆଉ ମା ଯେନ୍ତା କଲେ ଗୁଟେ ହେସି ନା, ମା ମାନଙ୍କର୍ ଗୁଟେ ଅଲଗା ହେସି, ଯେତେ କାମ୍ ପାରବେ ଉସରି ନେବେ ସେମାନେ। ଆଉ ତାର୍ପରେ ସେ ମୁଇଁ ଗଲେ ଯେନ୍ଟା ବାକି ଥିବା କରବି ନା ବୋଲି ଭାବିକିରି, ଆଉ ଇ କାମ୍ ମାନେ ଇ କେନୁ କର୍ବା ବୋଲି ମୋର୍ ମା ନା ଏନ୍ତା କର୍ସି, ଯେବେ ବି ଆଏବା ଏନ୍ତା କାମ୍ ମାନେ କର୍ସି। ଆଉ ସବୁ ଦଲି ଦୁଲା କରି ଡବା ମାନଙ୍କୁ ଦେଖୁନ୍, ସବୁ ରେଡ଼ି କରିନେଲି ରଖା ଥୁଆ। ଆଉ ବାକିଟା ଯେନ୍ଟା ଥିଲା ଭିତରେ ଭରି ନେଲି, ଗୁଡ଼ାଦୁ ଗୁଡ଼ାଦୁ ଏଇଟା ରଖିନେଲି ମୁଇଁ। ଆଉ ମୋର୍ ମା ଆସିଲେ ନା ଏନ୍ତା କାମ୍ ମାନେ କେନ୍ ଚାଉଲ୍ ପାଛିରବା, କେନ୍ ଦାଏଲ୍ ଦଲବା, ଏନ୍ତା କାମ୍ ମାନକର୍ ଲାଗି ମୋର୍ ମା ପୁରା ସବୁବେଲେ ରେଡ଼ି। ଆଉ ଏନ୍ତା କାମ୍ ମାନେ କରବାର୍ ଲାଗି ତାହାକେ ବହୁତ ସଉକ୍। ଆଉ ତାର୍ପରେ ଦେଖୁନ୍, ଇହାଦେ ହେଇଗଲା ସନ୍ଧ୍ୟାର ଟାଇମ୍। ଆଉ ସନ୍ଧ୍ୟାର ଟାଇମ୍ ହେଇଗଲା ବେଲ୍କେ, ସନ୍ଧ୍ୟା ମାନେ ରାଏତ୍ ହେଇଗଲାନ ବୋଲୁନ୍ ତ। ଆଉ ମିଷ୍ଟର୍ ପଲେଇ ଆସିଲେନ। ଇହାଦେ ଇଟା ମୁଇଁ ରୁଟି ରୁଟା ସବୁ ବେଲି ବୁଲା ନଉଛେ ବେଲ୍କେ ନିନି ସେକାସୁକି କରିନେମି ବୋଲୁଛି। ଆଉ ସବୁ ଏନ୍ତା କାମ୍ ମାନେ ସେ କରିନେସି ସେକାସୁକିଟା। ଆଉ ସେ ଦେଖୁନ୍, ଦୁହି ଆଇନା ତେନ୍ ଏଟା ରୁଟି ସେକାସୁକି କରି ନଉଛନ୍। ତରକାରୀ ପତର୍ ତ ମୁଇଁ ସବୁ କରି ନେଇଥିଲି ନ, ଆଲୁ ତରକାରୀ କରି ନେଇଥିଲି ଆଉ ପରଟା ପୁଟି ସେ ଏଟା ସବୁ ସେକାସୁକି କରୁଛି। ସେ ତାର୍ ଟାଇମ୍ ଟିକେ ଥିଲେ ଏନ୍ତା ଟାଇମ୍ ବାହାର କରିକିରି ଏନ୍ତା କାମ୍ ମାନେ ସବୁ ଯେତ୍କି ବି ପାରବା, ତାର୍ ଦ୍ୱାରା ଯେତ୍କି ହେବା କରି ଧରି ନେସି। ଆଉ ଦେଖୁନ୍, ରାତିର୍ ଖାନା ରେଡ଼ି ହେଇଗଲା, ଆଲୁ ତରକାରୀ, ଆମ୍ ଆଉ ପରଟା। ଆହାଦେ ଆମ୍ର ସିଜନ୍ ଏ, ଆମ୍ ନାଇଁ ଖାଏମା ଯେ କେତେବେଲେ ଖାଏମା ହେଲେ। ଆଉ ଆମର୍ ଘରେ ତ ଆମ୍ ସମକରର୍ ପସନ୍ଦ। ଏଇଟା ଦୁଇ ମା ଝି ଖାଇବାର୍ ଲାଗି ବସିଗଲୁ। ଆଉ ମୋର୍ ମା ଏକ୍ଲା ଖାଇବାର୍ ଲାଗି ବିଲକୁଲ୍ ବି ପସନ୍ଦ ନାଇଁ କରେ, ମତେ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମିଶିକିରି ଆମେ ସଭେ ଏକାସାରି ଖାଏସୁଁ। ମିଷ୍ଟର୍କୁ ପହେଲା ଦେଇ ନେଇକିରି ତାର୍ପରେ ଆମେ ସଭେ ଏକାସାରି ବସ୍ଲୁ। ଆଉ ମୁଇଁ ତ ଆପଣମାନଙ୍କୁ ଆଗରୁ କହିଥିଲି ଯେ ମୁଇଁ ଭିଡ଼ିଓ ବନାବାର୍ ଲାଗି ମୋର୍ ଇଚ୍ଛା ନାଇଁ ହଉଥାଇ ବୋଲି, ସେଥିର୍ଲାଗି ନା ମୁଇଁ ଉଆଁସର ଭିଡ଼ିଓ ଏଇଟା ବନା ହେଇଥିଲା, ଫିର୍ ବି ମୁଇଁ ସେଟାକେ ଅପଲୋଡ଼ ନାଇଁ କରୁଥାଇ ଆଉ ନାଇଁ ଛାଡ଼ିଥାଇ। ଫେର୍ ତାର୍ପରେ ଭାବ୍ଲି କି ନାଇଁ, କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ମି। ଆଉ ଯେତ୍କି ଲୋକ୍ କହୁଛନ୍ ନା, କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ବା, ତୁମର୍ ଭିଡ଼ିଓ ଭଲ୍ ଲାଗ୍ସି ଦେଖବାର୍ ଲାଗି, ଆଉ ତୁମେ ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼ ବୋଲି, ହେଲେ ସେମାନଙ୍କର୍ ସଉକ୍ ଦେଖବାର୍ ଲାଗି, ଆଉ ତାର୍ପରେ ନିଜର୍ ବି ଜିନିଷ୍କେ କରବାର୍ ଲାଗି ସଉକ୍ ଅଛି, ସବୁକେ ଭାବବାର୍ ଲାଗି ଗଲେ ଆଉ ନାଇଁ କାହାରିର୍ କଥା ଶୁନବାର୍ ନାଇଁନ ବୋଲି ଫିର୍ ମୁଇଁ ଭାବ୍ଲି। ଆଉ ଏଇଟା ଫେର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଗରୁ ସକାଲେ ଯାହା ଯାହା କଲି ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ସିଧା ପୂଜାରଟା ଭିଡ଼ିଓ ବନେଇଥିଲି। ଏଟା ଟିକେ ମନ୍ ନାଇଁ ଥିଲେ ନା ଦେଖବ କେନ୍ସି କାମ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ, ଜବରଦସ୍ତି ବାଗିର୍ ଲାଗ୍ସି। ଆଉ ଏନ୍ତା କେତେଟା କଥା ମାନେ ଶୁନବ ବେଲ୍କେ ନା ବିଲକୁଲ୍ ବି ମନ୍ ନାଇଁ ଲାଗେ। କିନ୍ତୁ କାଣା ତାକର୍ ପ୍ରୋବ୍ଲେମ୍ ହେସି, କାଁ ହେସି ଯେ ମୁଇଁ ନାଇଁ ବୁଝିପାରେ। ତାହାକୁ କାଣା ଅସୁବିଧା ହେସି ଯେ, ଯାହାର ଅସୁବିଧା ଯଦି ହଉଛେ ମତେ ଡାଇରେକ୍ଟ କହିଲେ ମତେ ଭଲ୍ ଲାଗ୍ସି। ଆଉ ମୋର୍ ପଛାଡ଼େ ଯେନ୍ କହେବ ସେ କଥା ଫିର୍ କିନ୍ଦ୍ରି ବୁଲିକିରି ଆଏବା ନିଜର୍ ନିକେ, ସେଟା ଭାରି ଖରାପ୍ ଲାଗ୍ସି। ଆଉ ଏନ୍ତା କେତେଟା ଲୋକ୍ ଅଛନ୍, ମୁଇଁ ତାକର୍ କଥା ମାନେ ଶୁନ୍ସି ଯେ କି ମୋର୍ ପଛାଡ଼େ କହୁଥିସନ୍, କାଣା ହେଟା ଭିଡ଼ିଓ ବନାସି, କାଁ ହେଲା ଯେ ଏନ୍ତା ଭିଡ଼ିଓ ମାନେ ବନଉଛେ, କେନ୍ତି ତାହାକେ ଲାଜ୍ ନାଇଁ ଲାଗେ ଯେ, ଏନ୍ତା କଥା ମାନେ କହୁଥିସନ୍। ମୁଇଁ କାଣା ଖରାପ୍ ଭିଡ଼ିଓ ବନଉଛେଁ କି କିଛି ବି ମୋର୍ ଭିଡ଼ିଓ ଥି ଖରାପ୍ ବି ଅଛେ ବେଲେ ମତେ କମେଣ୍ଟରେ ବତାବେ। ଆଉ ମତେ ଏନ୍ତା ପଛାଡ଼େ କୁହା ବୁଲା ନାଇଁ କରବି, ମତେ ବିଲକୁଲ୍ ବି ନାଇଁ ଭଲ୍ ଲାଗେ। ଲୋକ୍ ବାକ୍ ନୁ କହେସନ୍ ବେଲ୍କେ ନା ନାଇଁ ଭଲ୍ ଲାଗେ। ବେଲେ ଦେଖୁନ୍, ଆପଣମାନଙ୍କର୍ ଆଡ଼େ କେତେବେଲେ ପୂଜା ପାଠ୍ କରିଛନ୍? ଆମର୍ ଇନୁ ତ 1-1:30 ବାଜିଲେ ଯାଇ ପୂଜା ଷ୍ଟାର୍ଟ କରସନ୍। ଆଉ ଘରକେ ପଲେଇ ଆସ୍ଲେ ହେଲେ କାଁ କରବ, ମିଷ୍ଟର୍ ତ ଘରକେ ନାଇଁ ଆସିଥାନ୍। ଆଉ 2:30-3 ବଜେ ଆଡ଼େ ମିଷ୍ଟର୍ ଘରକେ ଆସ୍ଲେ ଏଇଟା। ଆଉ କାଁ କରବେ ସେ ହେଲେ, ବାହାରିଆ ପୂଜା ପାଠ୍ ସବୁ ଥିସି, କେତେଟା ଜାଗାନୁ ପୂଜା ପାଠ୍ କରବେ ଆଉ ଘରକେ ହେଲେ କେନ୍ତା କରି ଆସିପାରବେ? ଆଉ ଥରେ ଥରେ ତ 4 ବାଜସି, ଇଥର ଜଲ୍ଦି ଆସିଛନ୍। ଆଉ ଖାନା ପିନା ବି ତାମାନେ ନାଇଁ କରିଥାଇ, ଖାଇକିରି ଯାଇଥିସନ୍ ଥରେ ଥରେ। ଲେଟ୍ରେ ଗଲେ ନା 12 ବଜେ ଆଡ଼େ ଖାଇ ନେଇକିରି ବି ଯାଏସନ୍, କିନ୍ତୁ ଏଥର 10, 10:30 ବଜେନୁ ପୂଜା ଷ୍ଟାର୍ଟ କର୍ମା ବୋଲି ଆଉ କେତେଟା ଜାଗାନ କହିଲେ ବେଲ୍କେ ସେ ଜଲ୍ଦି ପଲେଇଥିଲେ। ଆଉ ଇଥରର୍ ଖରା ବେଲେ ତ ନାଇଁ କହନ, ଯେନ୍ ଖରା ହଉଛେ ଯେ।
ସେଥିର୍ଲାଗି ନା 10, 10:30 ବଜେନ ପୂଜା ମାନେ ଷ୍ଟାର୍ଟ କରିନେଲି। ଆମର୍ ଇଆଡ଼େ ତ ବୋଲୁଛନ୍ ଏନ୍ତା ଖରା ଯଦି ହେବା ନା, ଆମେ 10-11 ବଜେ ଆଡ଼େ ପୂଜା କର୍ମା ଆଉ ଏନ୍ତା 1-2 ବଜେ ତକ୍ ନାଇଁ ରହୁଁ ବୋଲି ଇଥର ସବୁ ଲେଡ଼ିଜ୍ ମାନେ କଥା ଲାଗୁଥିଲେ। ଦେଖମା, ନେକ୍ସଟ ଇୟର୍ ବଞ୍ଚିଥିମା କି ମରିଥିମା, କାଣା ହେଇଥିବା ତ ହେନ୍ତା କହି ନାଇଁ ହୁଏ, କାହାରିର୍ ଜୀବନର୍ କିଛି ଆଇତ ନାଇଁନ। ଦେଖମା, ଯଦି ଜିଇଁଥିମା ବୋଲେ ଆର ବର୍ଷ କେତେବେଲେ କାଣା ହଉଛି। ଆଉ ଇ ବର୍ଷର୍ ବାଗିର୍ ଖରା ବୋଧହୁଏ ମତେ ଆଉ କେନ୍ସି ବର୍ଷ ହେଇଛି ଏତ୍କି ବାଗିର୍ ନାଇଁ ଲାଗି। ଇ ବର୍ଷର୍ ଖରା ବହୁତଟେ ହେଇଛି ବାଗିର୍ ଲାଗୁଛି। ଆଉ ଆପଣମାନେ କେନ୍ତା କେନ୍ତା କରି ରଜ ପାଳନ କରୁଛନ୍ କି? ଆଉ ଇଟା ଯେନ୍ ଉପାସ ବୋଲସନ୍ ନା, ସେଟା ମୋର୍ ଶାଶୁର ନାଁ, ସେଥିର୍ ଲାଗି ଆମେ ଏଟାକେ ଜ୍ୟେଷ୍ଠ ମାସ ବୋଲସୁଁ। ଆଉ ଆପଣମାନେ ଜ୍ୟେଷ୍ଠ ମାସ କେନ୍ତା କେନ୍ତା କରି ପାଳନ କଲେ ଯେ କମେଣ୍ଟରେ ବତାବେ ମତେ। ଆଉ ମୋରଟା ବି କେନ୍ତା ହେଇଛି ଯେ ମତେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ ମୋର୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ପୁରା ଦେଖବାର୍ ଲାଗି ଧନ୍ୟବାଦ।